ଗତକାଲି ସକାଳେ ବିରାଟ ଏକ ଅଜଗର ସାପର ସୁ ସୁ ଗର୍ଜନ ଶୁଣି ଅଞ୍ଚଳର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଖରେ ଯାଇ ଦେଖିବା ପରେ ଲୋକମାନେ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତାମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେଠାରେ ସ୍ନେକ୍ ହେଲ୍ପଲାଇନର ଟିମ୍ ପହଞ୍ଚି 13 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଣ୍ଡୁଆ ଜାମୁଝରା ନିକଟରୁ 13 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପକୁ ଉଦ୍ଧାର କରିଥିବା ଦେବୀପ୍ରସନ୍ନ ଦାସ ପରେ ବନ ବିଭାଗ କର୍ମଚାରୀ ଉପସ୍ଥିତ ରହି ନିକଟସ୍ଥ ଜାମୁଝରା ଜଙ୍ଗଲରେ ସାପକୁ ଛାଡ଼ି ଦେଇଥିଲେ। Bureau report, News 10 Odisha Live.